ନମସ୍କାର। ଆପଣମାନେ ଜାଣନ୍ତି, ଆମ ଘର ପାଖରେ ଯେଉଁଠୁ ଲାଇନ୍ ପହଞ୍ଚେ, ଆମେମାନେ ଯେଉଁ ଲାଇନ୍ରୁ ଆମେ ନେଉ, ସେ ଗୋଟେ କେବୁଲ୍ ଥାଏ। କିଛି ଜାଗାରେ ବେୟାର କଣ୍ଡକ୍ଟର ବି ଥାଏ, କିନ୍ତୁ କିଛିଟା ଜାଗାରେ କେବୁଲ୍ ଥାଏ। ବର୍ତ୍ତମାନ ସେଟା କେବୁଲ୍ କ'ଣ? ଆପଣମାନେ ଯେଉଁ ସାମ୍ନାରେ ଦେଖିପାରୁଛନ୍ତି, ଇଏ ହେଉଛି ସେଇ କେବୁଲ୍। କୁହନ୍ତି AB cable. ଠିକ୍ ଅଛି। AB cable ମାନେ ଏରିଆଲ୍ ବଞ୍ଚଡ କେବୁଲ୍। ଯେହେତୁ କେବୁଲ୍ ଏମିତି ମୋଡ଼ା ହେଇକି ବଞ୍ଚ ହେଇକିରି ଅଛି, ଏମିତି ମୋଡ଼ା ହେଇକିରି ବଞ୍ଚ ହେଇକିରି ଅଛି, ସେଥିପାଇଁ ତାକୁ ଏରିଆଲ୍ ବଞ୍ଚ କେବୁଲ୍ ବୋଲି କୁହାଯାଏ। କିଛିଟା ଜାଗାରେ ତାକୁ ବଣ୍ଡଲ୍ଡ କେବୁଲ୍ ବୋଲି ବି କୁହାଯାଏ, ଏରିଆଲ୍ ବଣ୍ଡଲ୍ଡ କେବୁଲ୍। କେବୁଲ୍ରେ ବି ଇଏ ବି ଏମିତି ଅଛି, ଇଏ ବି କିଛି ଟାଇପ୍ର କେବୁଲ୍ ଅଛି। ଯେମିତିକି ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ଦେଖେଇବି। ଏଠି ଗୋଟେ ଆପଣ ଦେଖନ୍ତୁ, ଇଏ ଆମର ଟିକେ ଡ୍ରମ୍ ସବୁ ଭାଙ୍ଗି ଯାଇଛି ବୋଲି ସେମିତି ଖୋଲାରେ ରହିଯାଇଛି। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଏଠି ଏଇଟା ଗୋଟେ 95ର କେବୁଲ୍। ଠିକ୍ ଅଛି। ଆର ଷ୍ଟାଣ୍ଡାର୍ଡ଼ କେମିତି ଥାଏ? 3 into 95 plus 1 into 70 plus 1 into 50, ନହେଲେ 1 into 35, ଏମିତି ଥିବ, ମାନେ 5 ୱାୟାର କେବୁଲ୍। ଆଉ 4 ୱାୟାର କେବୁଲ୍ ହେଲେ ଥିବ କେତେ ଯେ 3 into 50 plus 1 into 35। ଠିକ୍ ଅଛି। ବର୍ତ୍ତମାନ ମୁଁ ଗୋଟେ ଗୋଟେ କରି ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ସାମ୍ନାରେ ଆପଣ ଯେଉଁ କେବୁଲ୍ ଏଇଟା ଦେଖୁଛନ୍ତି, ଏଇଟା ହେଉଛି 3 into 95 plus 1 into 70 plus 1 into 35। ଠିକ୍ ଅଛି। ମାନେ ପାଞ୍ଚଟା ୱାୟାର। ପାଞ୍ଚଟା ୱାୟାର ହେଲେ ବର୍ତ୍ତମାନ ଦେଖନ୍ତୁ, ଏଠି 3 into 95, ଇଏ 95ର ତିନିଟା କେବୁଲ୍, ଏକ, ଦୁଇ, ତିନି, ତିନିଟା ହେଉଛି 95ର କେବୁଲ୍ ଗଲା। 1 into 70, ଏଇଟା ଗୋଟେ ରହିଲା 70ର। ଠିକ୍ ଅଛି। ଆଉ ରହିଲା 1 into 35, 35 ହଉ କି 16 ହଉ, ରହିଲା ଗୋଟେ 1 into 16ର ବି ରହୁଛି। ମାନେ ଆପଣ ଷ୍ଟାଣ୍ଡାର୍ଡ଼ ଅନୁସାରେ, ଆଜ୍ ପର୍ ଦ ରିକ୍ୱାରମେଣ୍ଟ କେବୁଲ୍କୁ ତିଆରି କରାଯାଏ ସେଇ ହିସାବରେ। ତ ଏଇଟା ଗୋଟେ ରହିଲା, ଏଇଟା 16 ଭଳିଆ ଦେଖାଯାଉଛି। ଠିକ୍ ଅଛି। ତ ବର୍ତ୍ତମାନ କହିବା କଥା, ଆମର ତ ଥ୍ରୀ ଫେଜ୍ ଲାଇନ୍, ପାଞ୍ଚଟା ୱାୟାର କ'ଣ ଦରକାର ଆମକୁ ସେ ଜାଗାରେ? ତ ଥ୍ରୀ ଫେଜ୍ ଲାଇନ୍ ତ ଗୋଟେ ଗଲା ଆମର ଆର୍, ଗୋଟେ ଗଲା ୱାଇ, ଗୋଟେ ଗଲା ବି। ଠିକ୍ ଅଛି। ଗୋଟେ ଗଲା ନ୍ୟୁଟ୍ରାଲ୍, ଆଉ ଗୋଟେ ରହିଲା ଷ୍ଟ୍ରିଟ୍ ଲାଇଟ୍ ଫେଜ୍। ଠିକ୍ ଅଛି। ଏଇଟା ମୁଁ କହୁଛି ଆପଣଙ୍କୁ, R Y B neutral street light phase, ଯଦି ପାଞ୍ଚଟା ୱାୟାର ଥିବ। ଆଜିକାଲି ଛଅଟା ୱାୟାର ବି ଆସୁଛି, ହେଲା। ଛଅଟା ୱାୟାର କ'ଣ ପାଇଁ? ଆକୁ ଆମେ ମେସେଞ୍ଜର ୱାୟାର ଆକ୍ଚୁଆଲି କହୁ। ମେସେଞ୍ଜର ୱାୟାର ମାନେ ଆମେ ଯେତେବେଳେ ଷ୍ଟ୍ରିଙ୍ଗିଂ କରୁନା, ଆ ଉପରେ ଲୋଡ଼୍ ଥାଏ ସବୁବେଳେ, ପୋଲ୍ ଦେହରେ ଆ ଉପରେ ଲୋଡ଼୍ ଥାଏ। ଇଏ ଆମର ସସ୍ପେନ୍ସନ୍ ସହିତ ଲାଗେ, ଏମାନଙ୍କ ଉପରେ ଲୋଡ଼୍ ଦିଆଯାଏନି। ଆ ଉପରେ ଏମିତି ଲୋଡ଼୍ ଥାଏ, ମାନେ ଟେନସାଇଲ୍ ଲୋଡ଼୍ ଯେଉଁଟା, ମେକାନିକାଲ୍ ଷ୍ଟ୍ରେନ୍ଥ ଲୋଡ଼୍ ଯେଉଁଟା, ସେଇଟା ଆ ଉପରେ ଥାଏ। ଇଲେକ୍ଟ୍ରିକାଲ୍ ଲୋଡ଼୍ ତା ଉପରେ ଥାଏ, ମେକାନିକାଲ୍ ଲୋଡ଼୍ ଆ ଉପରେ ଥାଏ। ଠିକ୍ ଅଛି। ତ ସସ୍ପେନ୍ସନ୍ ଏଇଠି ଏଇ ଜାଗାରେ ଲାଗିଥାଏ, ଏମିତି ଲାଗିକି ଏମିତି ଝୁଲିଥିବ। ତ ଏଇଟା ହେଉଛି ମେସେଞ୍ଜର ୱାୟାର। ତ ଆକୁ ଆମେ ବର୍ତ୍ତମାନ ନ୍ୟୁଟ୍ରାଲ୍ ହିସାବରେ ୟୁଜ୍ କରୁଛୁ। କିନ୍ତୁ ଯେଉଁ ଜାଗାରେ ସବୁ ସିକ୍ସ ୱାୟାର କେବୁଲ୍ ଆସୁଛି, ସିକ୍ସ ୱାୟାରରେ ମେସେଞ୍ଜର ୱାୟାର ଅଲଗା ରହୁଛି, ନ୍ୟୁଟ୍ରାଲ୍ ପାଇଁ ଗୋଟେ ଏକ୍ସଟ୍ରା ରହୁଛି ଗୋଟେ ତା ପାଇଁ, ମାନେ ଏଇଭଳିଆ କେବୁଲ୍ ଗୋଟେ ନ୍ୟୁଟ୍ରାଲ୍ ପାଇଁ ଗୋଟେ ରହୁଛି ଏକ୍ସଟ୍ରା। ଠିକ୍ ଅଛି। ମାନେ ଆର୍ ୱାଇ ବି, ଏଇ ଆର୍ ୱାଇ ବି ସେମ୍ ଟାଇପ୍ର ଗୋଟେ କେବୁଲ୍ ଥିବ ନ୍ୟୁଟ୍ରାଲ୍ ପାଇଁ। ଠିକ୍ ଅଛି। ଆଉ ଏଇଟା ରହିବ ଟୋଟାଲ୍ ମେକାନିକାଲ୍ ଷ୍ଟ୍ରେନ୍ଥ ପାଇଁ। ତ ଏଇଟା ହେଉଛି ସିକ୍ସ ୱାୟାର କେବୁଲ୍ରେ। ଆଚ୍ଛା, ଷ୍ଟ୍ରିଟ୍ ଲାଇଟ୍ ପାଇଁ କାହିଁ ଗୋଟେ ଫେଜ୍ ଦରକାର? ଷ୍ଟ୍ରିଟ୍ ଲାଇଟ୍ କାହିଁ କ'ଣ ଏଥିରୁ ନେଇ ହେବନି? ନେଇ ହେବ, କିନ୍ତୁ ଷ୍ଟ୍ରିଟ୍ ଲାଇଟ୍ ପାଇଁ ଏଥିପାଇଁ ଗୋଟେ ଅଲଗା ଫେଜ୍ ଦିଆଯାଉଛି। ମନେକର ଭାବି ନିଅନ୍ତୁ ଗୋଟେ ମ୍ୟୁନିସିପାଲିଟି ହେଲା କି ଯେକୌଣସି ଗୋଟେ, ମନେକର ଗୋଟେ ଗାଁର ହେଲା, ତ ଷ୍ଟ୍ରିଟ୍ ଲାଇଟ୍ର ସୁଇଚ୍ ସବୁବେଳେ ଗୋଟେ ଜାଗାରେ ଥାଏ। ଠିକ୍ ଅଛି। ତ ତାଙ୍କ ଷ୍ଟ୍ରିଟ୍ ଲାଇଟ୍ର ଲୋଡ଼୍ ଅଲଗା, ସେ ସବୁ ଜାଗା ସେ ସବୁବେଳେ ଗୋଟିଏ ଜାଗାରେ ତାକୁ ରଖିଦିଅନ୍ତି। ଗୋଟେ ଜାଗାରେ ମାନେ ଗୋଟେ ସୁଇଚ୍ରେ ପାଞ୍ଚଟା, 10ଟା, 15ଟା ଏମିତି ଲାଇଟ୍ ଥାଏ। ତ ସେ ଜାଗାରେ କ'ଣ କରାଯାଏ ନା, ଏଇଟା କଣ୍ଟ୍ରୋଲ୍ ହେଇଥାଏ ତା ସହିତ। ତ ଏଠୁ ଆମର ଗଲା ଯେଉଁଠୁ ସବଷ୍ଟେସନ୍, ମାନେ ଆମର DSS DTR ପାଖରୁ ସୁଇଚ୍ କଣ୍ଟ୍ରୋଲ୍ କରାଯାଇଥାଏ, କିମ୍ବା ଅଲଗା ଯେଉଁ ଜାଗାରେ ବି ହେଲେ ସେମାନେ ତାଙ୍କର କଣ୍ଟ୍ରୋଲ୍ ପ୍ୟାନେଲ୍ ବସେଇଥାନ୍ତି ଅପରେସନ୍ ପାଇଁ। ଠିକ୍ ଅଛି। ତ ଏଇଟା ହେଉଛି ଷ୍ଟ୍ରିଟ୍ ଲାଇଟ୍ ଫେଜ୍। ବହୁତ ଜାଗାରେ, ଆଉ ଏମିତି ନୁହେଁ କି ସବୁ ଜାଗାରେ ଏଇଟାକୁ ଷ୍ଟ୍ରିଟ୍ ଲାଇଟ୍ ଫେଜ୍ରେ, କିନ୍ତୁ ବହୁତ ଜାଗାରେ ଦେଖିବ, ମାନେ ଭ୍ୟାରିଏସନ୍ ତ ସବୁ କାମରେ ହୁଏ। ଠିକ୍ ଅଛି। ତ ସେଇ ହିସାବରେ ଦେଖିବାକୁ ଗଲେ ବହୁ ଜାଗାରେ ଏ ଲାଇନ୍ରୁ ବି ଡାଇରେକ୍ଟ ବି ଷ୍ଟ୍ରିଟ୍ ଲାଇଟ୍କୁ ଦିଆଯାଇଛି। ଗାଁ ମାନଙ୍କରେ ତ ଏଇଥିରୁ ହିଁ ଦେଇଦିଅନ୍ତି, ସେମାନେ ଆଉ ଏତେ ଷ୍ଟ୍ରିଟ୍ ଲାଇଟ୍ ଦେଖନ୍ତିନି, କାରଣ ମୋଷ୍ଟଲି ଏ ଷ୍ଟ୍ରିଟ୍ ଲାଇଟ୍ ବା ଫେଜ୍ ବାଲା ଯେଉଁ କେବୁଲ୍, ଏଗୁଡ଼ା ସବୁ ପ୍ରାୟତଃ ଅର୍ବାନ୍ ଏରିଆରେ ବେଶୀ ୟୁଜ୍ ହୁଏ। ଆଜିକାଲି ସବୁଠି ୟୁଜ୍ ହେଉଛି, କିନ୍ତୁ ପୁରୁଣା କାମରେ ସବୁ ଯାକ ଅର୍ବାନ୍ ଏରିଆରେ ପ୍ରାୟତଃ 5 ୱାୟାର କେବୁଲ୍ ୟୁଜ୍ ହେଉଥିଲା। ଆଉ ଆଜିକାଲି ଅର୍ବାନ୍ ଏରିଆ ମାନଙ୍କରେ ସବୁ ସିକ୍ସ ୱାୟାର କେବୁଲ୍ ୟୁଜ୍ ହେଲାନି। ତ ସେଥିପାଇଁ ଆଉ ସିକ୍ସ ୱାୟାର ଆଉ 5 ୱାୟାର କେବୁଲ୍ ଭିତରେ ଭଲ କ'ଣ? ସିକ୍ସ ୱାୟାର କେବୁଲ୍ର ଟିକେ ଲାଇଫ୍ ଟିକେ ଅଧିକା, ଯେହେତୁ ମନେକର ଇଏ ଯେତେବେଳେ ଇନ୍ସୁଲେସନ୍ ନଷ୍ଟ ହେଇଯିବ, ଇଏ କ'ଣ ନା ଫାଟିବା ଷ୍ଟାର୍ଟ କରେ। ମାନେ 4-5 ବର୍ଷ ପରେ ଯେତେବେଳେ ଇନ୍ସୁଲେସନ୍ ଆର ନଷ୍ଟ ହେଇଯାଏ, ଇଏ କ'ଣ ନା ଫାଟିବ। ନ୍ୟୁଟ୍ରାଲ୍ ସହିତ, ଏଇଟା ବର୍ତ୍ତମାନ ନ୍ୟୁଟ୍ରାଲ୍ ଅଛି, ଏଇଟା ଫେଜ୍ ଅଛି, ଯେତେବେଳେ ଲାଗିବ ସେତେବେଳେ ଫଲ୍ଟ ହେବାର ଚାନ୍ସେସ୍ ଥାଏ। ସେଥିପାଇଁ ଆଜିକାଲି ନ୍ୟୁଟ୍ରାଲ୍କୁ ବି ସେମାନେ କଭର୍ ଦେଇ ଦେଉଛନ୍ତି। ତ ବର୍ତ୍ତମାନ ଇନିସିଆଲ୍ ଖର୍ଚ୍ଚ ଟିକେ ଅଧିକା, କିନ୍ତୁ ଭଲ। ଆଚ୍ଛା, ବର୍ତ୍ତମାନ ମନେକର ଆପଣ ଗୋଟେ ଜିନିଷ ଭାବିବେ, ଦେଖିବା ସେଟାକୁ। ଏଇଟା ଦେଖନ୍ତୁ, ଏ ଗୋଟେ କେବୁଲ୍ ଅଛି, ଏଇଟା ହେଉଛି, ସେଇଟା ମୁଁ ଆପଣଙ୍କୁ ଦେଖେଇଲି 5 ୱାୟାର କେବୁଲ୍, ଏଇଟା ହେଉଛି 4 ୱାୟାର କେବୁଲ୍। ଠିକ୍ ଅଛି। ଏ ଦେଖନ୍ତୁ, ମୋ ହାତରେ ଅଛି, କେତେଟା ଅଛି? ଏକ, ଦୁଇ, ଏକ, ଦୁଇ, ତିନି, ଚାରି। ଏଇଟା ହେଉଛି 3 into 50 Plus 1 into 35। ଠିକ୍ ଅଛି। ଚାରିଟା ୱାୟାର, 3 ଇଣ୍ଟୁ 50, ତିନିଟା 50, 1 ଇଣ୍ଟୁ 35 ଗୋଟେ 35 ହେଲା। ଇଏ ହେଉଛି four wire, three phase four wire cable। ଇଏ ରହିଲା three phase five wire cable। 50ର ବି ଆସୁଛି, 3 into 50, 1 into 35 plus 1 into 16। ଆ ଦେହରେ ବି ଷ୍ଟ୍ରିଟ୍ ଲାଇଟ୍ ଫେଜ୍ ଆସୁଛି। ଠିକ୍ ଅଛି। ଇଭେନ୍ ଆପଣଙ୍କର ଏଇଟା ଗଲା 3 into 50, 1 into 35ର କେବୁଲ୍। ଆମ ପାଖରେ 3 ଇଣ୍ଟୁ 35ର ବି କେବୁଲ୍ ଅଛି। ମାନେ ଏଇ ଯେଉଁ କେବୁଲ୍ ଗୁଡ଼ା ଥିବ, ଏ ସବୁ ଇଏ ବର୍ତ୍ତମାନ ଏଥିରେ କ'ଣ 50ର ୟୁଜ୍ କରାହେଇଛି, ସେଥିରେ ସବୁ ଯାକ ଥିବ 35ର, ମାନେ 35, 35, 35, ଏଇଟା ଥିବ 16। ଠିକ୍ ଅଛି। ତ ଏଇ ହିସାବରେ କେବୁଲକୁ ଆମର ମାର୍କିଂ କରାଯାଏ, ମାନେ କେବୁଲର ସାଇଜ୍ ଅଛି। କେବୁଲ ସାଇଜ୍ ସବୁବେଳେ କ୍ଲାଏଣ୍ଟର ରିକ୍ୱାରମେଣ୍ଟ ଅନୁସାରେ କେବୁଲ ସାଇଜ୍ ବନାଯାଏ। ଯେମିତିକି ମନେକର ମୋତେ ଦରକାର 6 ୱାୟାର କେବୁଲ୍, ମୁଁ 6 ୱାୟାର ଅର୍ଡ଼ର କରିବି, ସେମାନେ 6 ୱାୟାରରେ ବନେଇକି ଦେବେ। କମ୍ପାନୀ ତାର 6 ୱାୟାରରେ ବନେଇକି ଦେବ। ମୋତେ ମନେକର 5 ୱାୟାର ଦରକାର, କମ୍ପାନୀ 5 ୱାୟାରରେ ବନେଇକି ଦେବ। ସେମିତି କିଛି ମାନେ ଆଜ୍ ପର୍ your requirement ସେମାନେ ବନେଇକି ଦେବେ। ତାପରେ ଆଉ ଗୋଟେ ହେଉଛି, ମନେକର ଆମର ଗୋଟେ ଜିନିଷ ଭାବି ନିଅନ୍ତୁ, ଲାଇନ୍ ଯାଇଛି, ହାଫ୍ କିଲୋମିଟରଟେ ଯାଇଛି। ଆପଣ କେମିତି ଜାଣିବେ କେଉଁ ଫେଜ୍ରେ କ'ଣ ଦିଆଗଲା ଲୋଡ଼୍? ଏ ତ ମୋଡ଼ି ମୋଡ଼ି ହେଇକି ଅଛି ପୁରା, ହେଲା। ଆପଣ ଗୋଟେ ଯଦି ଏଠି ମାର୍କ କରିଥିବେ, ସେ ତ ମାର୍କ ଆଗରେ ବି ନଥିବ ନା। RYB ଚିହ୍ନିବେ କେମିତି ଆପଣ ସେଠି? ଏଇଟା ଗୋଟେ କ୍ୱେଶ୍ଚିନ୍ ଆସୁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଜାଗାରେ ଦେଖାଇ ଦେଉଛି। ସବୁବେଳେ ଜାଣନ୍ତୁ, ଏବି କେବୁଲରେ ଯେହେତୁ ଟ୍ୱିଷ୍ଟେଡ଼ ଥାଏ, ତା ଉପରେ ଲାଇନିଂ ମାର୍କ ରଖାଯାଇଥାଏ। ଠିକ୍ ଅଛି। ରୁହନ୍ତୁ, ଏଇଠି ଏଇ ଦେଖନ୍ତୁ। ଆଉ ଏଥିରେ RYB ଲେଖା ହେଇନଥିବ, ଏଥିରେ ଗୋଟେ ଲାଇନିଂର ମାର୍କ ଥିବ, 1 2 3 ହେଇକିରି, ହେଲା। ବର୍ତ୍ତମାନ ଦେଖନ୍ତୁ, ଏଠି ଆପଣଙ୍କୁ ଦେଖାଯାଉଛି, ଏଠି ଗୋଟିଏ, ରୁହନ୍ତୁ, ହଁ, ଗୋଟେ ମିନିଟ୍। ଏଠି ଦେଖନ୍ତୁ, ଗୋଟିଏ ୱାନ୍ ଲାଇନ୍ ପଡ଼ିଛି ଏଠି। ଏଇଟା ପୁରା ଥ୍ରୁ ଆଉଟ୍ ଦ କେବୁଲ୍ ପୁରା ଏଇଟା ଗୋଟେ, ଇଏ କେବୁଲରେ କେବଳ ୱାନ୍ ଲାଇନ୍ ଥିବ। ଆଉ ଗୋଟେ ତାପରେ ଏଇ କେବୁଲଟା ଦେଖନ୍ତୁ, ଏଇ କେବୁଲରେ ତିନିଟା ଲାଇନ୍ ପଡ଼ିଛି। ଆପଣଙ୍କୁ କ୍ୟାମେରାରେ ଦେଖାଯାଉଛି, ଦେଖନ୍ତୁ, ଭିତରେ ଗୋଟେ ଅଛି, ଏକ, ଦୁଇ, ତିନି। ଗୋଟେ ମିନିଟ୍, ଏକ, ଦୁଇ, ତିନି, ହେଲା। ଏଥିରେ ତିନିଟା ଲାଇନ୍। ସେଥିରେ ତା ଉପରଟାରେ ଦେଖିଲେ, ଏଥିରେ ଗୋଟେ ଲାଇନ୍, ତିନି, ଏକ, ଏଇଟା ହେଉଛି ଦୁଇ, ଦୁଇ। ସେମିତି କାହିଁ ଜାଣିବା? ଆମେ ପୁରା ଦେଖିଦେବା ଡାଇରେକ୍ଟ ଦୁଇ ଲାଇନ୍। ଏଇ ଦେଖନ୍ତୁ, ଦୁଇ ଲାଇନ୍ ଅଛି, ଏକ, ଦୁଇ। ଠିକ୍ ଅଛି। ତ ଆପଣ RYB ଆମର ଯେଉଁ ଲୋଡ଼୍ ବାଲାନ୍ସ କରାଯାଏ ବି, ସିଏ ବି ଏଇଥିରୁ ହିଁ ବାଲାନ୍ସ କରାଯାଏ ଯେ ଆମେ 1 ନମ୍ବର ଫେଜ୍ରେ 30ଟା କନଜ୍ୟୁମରକୁ ଦେଇଛୁ କି 2 ନମ୍ବର ଫେଜ୍ରେ 40ଟା କନଜ୍ୟୁମର ଦେଇଛୁ, ଆମେ ଏଇ ହିସାବରେ ଆମେ ତାକୁ ଆଇଡେଣ୍ଟିଫାଏ କରୁ। ଠିକ୍ ଅଛି। ତ ଏବି କେବୁଲର ବି ଆମର ସେଇ ହିସାବରେ, ଯଦି କିଛିଟା କେବୁଲରେ ମିଟର ମାର୍କିଂ ବି ଥାଏ, ଲେକିନ୍ ବହୁତ କେତେ ଗୁଡ଼ିଏ କେବୁଲରେ ମିଟର ମାର୍କିଂ ନଥାଏ ବି ତା ଦେହରେ। ଏଇ ଦେଖନ୍ତୁ, ଏଠି ଯେମିତି ମିଟର ମାର୍କିଂ ଲେଖା ହେଇଛି, ଏଠି କେତେ 622 ମିଟର। ଠିକ୍ ଅଛି। ଏଇ ଜାଗାରେ ତ ପ୍ରାୟ କେବୁଲରେ ଥାଏ, ମାନେ କେବୁଲ ମାନେ ହିଁ ତା ଭିତରେ ରହିବା କଥା, ସେ ଥାଏ, କିନ୍ତୁ କିଛିଟା ଜାଗାରେ ନଥାଏ ବି। ବହୁତ ଗୁଡ଼ାଏ କେବୁଲ ଆପଣ ଦେଖିବେ ଏବି କେବୁଲରେ ନଥିବ। ଟିକେ ମାନେ ଲୋକାଲ ତ କହିହେବନି, ମାନେ ଟିକେ ହାଇ କ୍ୱାଲିଟି କେବୁଲ ମାନଙ୍କରେ ଥାଏ, ମିଟରର ମାର୍କିଂ ଥାଏ ଯେ କେତେ ମିଟରର ବୋଲି ମିଟର ମାର୍କିଂ ଥାଏ ତା ଭିତରେ। ଠିକ୍ ଅଛି। ତାପରେ ଆର ଆଉ ଗୋଟେ ଜିନିଷ ଅଛି, କ୍ୱାଲିଟି ଉପରେ ବି ଆର କଥାବାର୍ତ୍ତା ଆସେ। କାରଣ କେବୁଲର କ'ଣ ନା କେତେଟା କେବୁଲର ଲାଇଫ୍ ନେଇକରି କଥାବାର୍ତ୍ତା। ଗୋଟେ ଗୋଟେ କେବୁଲ ଆମର ଅଛି 10 ବର୍ଷ, 12 ବର୍ଷ ବି ଚାଲୁଛି, କାହିଁକିନା ତାର ଏ ଇନ୍ସୁଲେସନର କ୍ୱାଲିଟିକୁ ନେଇକି। ଠିକ୍ ଅଛି। ବର୍ତ୍ତମାନ ଭାବି ନିଅନ୍ତୁ, ଏ ଯେଉଁ ଇନ୍ସୁଲେସନ୍ ଅଛି, ଏଇ ଯେଉଁ ଇନ୍ସୁଲେସନ୍ ମାନେ ଏଇ ଯେଉଁ ଆର ଉପରଟା ପ୍ଲାଷ୍ଟିକଟା, ଠିକ୍ ଅଛି। ଇଏ ପ୍ଲାଷ୍ଟିକରେ ଆପଣ ନିଜେ ଗୋଟେ ଜିନିଷ ଦେଖନ୍ତୁ, ଆଉ ଭିତରେ ବର୍ତ୍ତମାନ ଇଏ 95ର କେବୁଲ ନା, 150, 120, 130, 150 ଆମ୍ପିୟର ପର୍ଯ୍ୟନ୍ତ ଆ ଭିତରେ କରେଣ୍ଟ ଆମେ ଲୋଡ଼୍ ଦେଇଦେଉଛୁ ତା ଦେହରେ। ତ ଯଦି ଏ ଇନ୍ସୁଲେସନ୍ ଭଲ ନଥିବ, ଏ ପ୍ଲାଷ୍ଟିକଟା ଯଦି ଭଲ ନଥିବ, ଆ ଦେହରେ 150 ଆମ୍ପିୟର ଯାଉଛି, ଆ ଦେହରେ 150 ଆମ୍ପିୟର ଯାଉଛି, ତ ଗଲାବେଳକୁ କ'ଣ ହେବ ନା ଇଏ ସବୁ ଯାକ ମେଲ୍ଟ କରିବା ଷ୍ଟାର୍ଟ କରିବ ସବୁ ଯାକ। ଠିକ୍ ଅଛି। ତ ସେଥିପାଇଁ ଇନ୍ସୁଲେସନ୍ ଭଲ ଥିବା ନିହାତି ଜରୁରୀ। ଆଉ ସେଇଟା କ୍ୱାଲିଟି ଉପରେ ଡିପେଣ୍ଡ କରେ। ଟ୍ରାନ୍ସଫର ଏ ଯେଉଁ କେବୁଲର କ୍ୱାଲିଟି କ'ଣ, ସେଇ ହିସାବରେ ସିଏ ଡିପେଣ୍ଡ କରେ। ଠିକ୍ ଅଛି। ବର୍ତ୍ତମାନ ଯେମିତି ଆପଣମାନେ ଦେଖୁଛନ୍ତି ଥ୍ରୀ ଫେଜ୍ ଫୋର୍ ୱାୟାର କି ଥ୍ରୀ ଫେଜ୍ ଫାଇଭ୍ ୱାୟାର, ସେମିତି ଆପଣ ସିଙ୍ଗିଲ୍ ଫେଜ୍ ଟୁ ୱାୟାର ବି ପାଇବେ, ଯେଉଁଟା ଆମର ଗାଁ ମାନଙ୍କରେ ଯେଉଁଟା ଲାଗିଥିବ, ଆପଣମାନଙ୍କ ଏରିଆରେ ଲାଗିଥିବ, ଯେଉଁ 16 KV transformer ମାନଙ୍କର ଯେଉଁ ସବୁ ସପ୍ଲାଇ ଯାଉଛି, ସେଥିରେ ଲେଖା ବି ଥିବ 16 କେ, ମାନେ ଲେଖା ନଥିବ, ସେଥିରେ ଯେଉଁ କେବୁଲ୍ ଲାଗୁଛି ସେଟା ହେଉଛି 16 phase two wire cable, ମାନେ ଗୋଟେ ଫେଜ୍ ଗୋଟେ ନ୍ୟୁଟ୍ରାଲ୍। ଠିକ୍ ଅଛି। ସେଗୁଡ଼ା ସବୁ 35ର ମୋଷ୍ଟଲି ଥାଏ। ତ ଏଗୁଡ଼ା ତ ବର୍ତ୍ତମାନ କେବୁଲ୍ ପାଇଁ ଜାଣିଲେ, ସେ ବର୍ତ୍ତମାନ ସେ 35ର କେବୁଲ୍ ତୁମ ପାଖରେ ନାହିଁ, ନହେଲେ ଦେଖେଇ। ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ସେମ୍ ସେଥିରେ କେବଳ ଖାଲି ଏମିତି ଦୁଇଟା ତାର ଖାଲି ଥିବ। ଠିକ୍ ଅଛି। ଏଥିରେ ଯେମିତି ଏତେ ଗୁଡ଼ା ତାର, ସେଥିରେ ଖାଲି ଦୁଇଟା ତାର ଟ୍ୱିଷ୍ଟେଡ଼ ହେଇଥିବ, ଆଉ ଏତେ ମୋଟା ନଥିବ, ଏଇ ସାଇଜ୍ର, ଆଠୁ ଟିକେ ମୋଟା ଥାଏ, 35ର ଥିବ। ନହେଲେ କିଛିଟା ଜାଗାରେ ଏଇ ଟାଇପ୍ର ଷ୍ଟ୍ରିଟ୍ ୱାୟାର, ଷ୍ଟ୍ରିଟ୍ ଲାଇଟ୍ ୱାୟାର ବି ଥାଏ। ଠିକ୍ ଅଛି। ତ ଆଜି ପାଇଁ ଏତିକି। AB cable ବିଷୟରେ ଜାଣିଲେ, AB cable କ'ଣ, ତାର ନାଁ କ'ଣ, AB କେବୁଲ୍ର ନାଁ କ'ଣ ପାଇଁ AB cable ହେଇଛି, ତା କାମ କ'ଣ। ତ ଠିକ୍ ଅଛି, ଆଜି ପାଇଁ ଏତିକି।